देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ନାରଦ ସର୍ବଦା ଶ୍ରୀକୃଷ୍ଣ ନାମ ସ୍ମରଣ, ଶ୍ରବଣ, କୀର୍ତ୍ତନ, ବନ୍ଦନ, ପଦସେବନ, ପୂଜନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ ଆଦି ମଣିଷ ଜନ୍ମର ପରମ ଧର୍ମ ସମ୍ପର୍କରେ କହି ଚାରି ଆଶ୍ରମ ସହ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣର କ୍ରିୟା ବା ଧର୍ମ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାପରେ ନାରଦ ପତିବ୍ରତା ସ୍ତ୍ରୀର ଲକ୍ଷଣ ଓ କର୍ମ ସମ୍ପର୍କରେ କହିଛନ୍ତି।
ନାରଦ ଉବାଚ। ଅନ୍ୟ ଜାତିର ଯେ ବା ଧର୍ମ, ନିୟତ କୁଳର ଯେ କର୍ମ, ଏମନ୍ତ ଧର୍ମ ଯୁଗେ ଯୁଗେ ଜାଣି ସେବନ୍ତି ଅନୁରାଗେ। ବେଦ ଦୃଷ୍ଟିରେ ବିପ୍ରଜନେ ଧର୍ମ କହନ୍ତି ଅବଧାନେ। ଯେ ଧର୍ମେ ଇହ ପରଲୋକେ ପ୍ରାଣୀ ତରନ୍ତି ଆତ୍ମସୁଖେ।
ବୃତ୍ତି ସ୍ୱଭାବେ କ୍ରିୟା ଘେନି ଯେ ଧର୍ମ ଇହ ପରେ ମାନି ବର୍ତ୍ତନ୍ତି ସ୍ୱକର୍ମ କରଣେ, ସେ ନରେ ପଶନ୍ତି ନିର୍ଗୁଣେ। ନିରତେ ତପ ବ୍ରତ କରି ବିଷ୍ଣୁ ମାୟାରୁ ଯାନ୍ତି ତରି। ନିଷ୍କାମ ମାର୍ଗେ ଯେବେ ଭଜେ ଅଙ୍କୁର ଯେହ୍ନେ ଦଗ୍ଧ ବୀଜେ।
କେବେ ହେ ବୃକ୍ଷ ସେ ନୁହଇ, ଯତ୍ନ କଲେ ହେ ନାଶ ଯାଇ। କି ଅବା କାମ ଜଡ଼ ଚିତ୍ତେ ଯେବେ ସେବଇ ଅବିରତେ, ତେବେ ବିରକ୍ତ ଚିତ୍ତ ହୋଇ ବହୁତ ଘୃତେ ଅଗ୍ନି ପ୍ରାୟ। ଯେ ବର୍ଣ୍ଣେ ଯେମନ୍ତ ଲକ୍ଷଣ ବେଦେ ବର୍ଣ୍ଣନ୍ତି ମୁନିଗଣ।
ତା ଅଧୋ ଊର୍ଦ୍ଧ୍ୱେ ଯେବେ ଦେଖି ସେ ବର୍ଣ୍ଣ ଧର୍ମେ ତାକୁ ଲେଖି। ଏମନ୍ତ ଧର୍ମ ଅନୁବାଦେ ମୁନି କହନ୍ତି ସଭା ମଧ୍ୟେ। ଶୁଣି ସାନନ୍ଦ ଧର୍ମସୂତ କହଇ ଦାସ ଜଗନ୍ନାଥ। ଶୁଣି ସାନନ୍ଦ ଧର୍ମସୂତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମସ୍କନ୍ଧେ ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣୟୋ ନାମ ଏକାଦଶୋऽଧ୍ୟାୟଃ।
ଶୁଣ ହେ ଧର୍ମର ନନ୍ଦନ, ବନସ୍ଥ ବ୍ରହ୍ମଚାରୀ ଧର୍ମ, ଗୃହସ୍ଥ ଭିକ୍ଷୁ ଧର୍ମ ଯେତେ ଏବେ କହିବା ତୋ କ୍ରତେ। ଗୁରୁ ଭୁବନେ ବ୍ରହ୍ମଚାରୀ ବସିବ ଦୃଢ଼ ବ୍ରତ କରି, ସ୍ୱଭାବେ ତପ କ୍ଲେଶ ଯୁତେ ନିରତେ ଥିବ ଗୁରୁ ହିତେ।
ସୁହୃଦ ସୁଦୃଢ଼ ଲକ୍ଷଣେ ଆଜ୍ଞା ବହିବ ଦାସ ଗଣେ। ଗୁରୁ ଅନଳ ସୁରତ୍ତମ ତ୍ରିସନ୍ଧ୍ୟା କରିବ ପ୍ରମାଣ। ଉଭୟ ସନ୍ଧ୍ୟାରେ ମୌନ ଜପିବ ବ୍ରହ୍ମ ସନାତନ। ବେଦ ପଢ଼ିବ ନିରନ୍ତରେ ଗୁରୁ ବଚନ ଧରି ଶିରେ।
ନିକଟେ ଥିବ ଶୁଦ୍ଧ ଚିତ୍ତେ, ଚରଣେ ନାମିବେ ନିହସ୍ତେ, ମେଖଳା ଚର୍ମ କୌପୀନ, ଦଣ୍ଡ କମଣ୍ଡଳୁ ଧାରଣ, ଯଜ୍ଞୋପବୀତ ଦର୍ଭ ପାଣି, ଯେବା କଳ୍ପିତ ନ ହାଣି, ବିପ୍ରଭୁବନୁ ମାଗି ଭିକ୍ଷା, ଦୃଢ଼େ ରଖିବ ଗୁରୁ ଦୀକ୍ଷା।
ପଞ୍ଚଭୁବନୁ ଯା ପାଇବ, ଗୁରୁ ସମୀପେ ସମର୍ପିବ। ଯେ ଧର୍ମ ବ୍ରହ୍ମଚାରୀ ଦୀକ୍ଷା, ଗୁରୁ ବଚନେ କରି ଭିକ୍ଷା। ଗୁରୁ ଆଜ୍ଞାରେ ତା ଭୁଞ୍ଜିବ, ନୋହିଲେ ଉପବାସେ ଥିବ। ସୁଶାନ୍ତ ମନେ ବଞ୍ଚି ଦିନ କରିବ ଉଶ୍ୱାସ ଭୋଜନ।
ଗୁରୁଙ୍କ କାର୍ଯ୍ୟ ଦକ୍ଷ ପଣେ, ଶ୍ରଦ୍ଧା କରିବ ଅନୁକ୍ଷଣେ, ଇନ୍ଦ୍ରିୟ ଗଣ କରି ବନ୍ଦୀ, ଚଞ୍ଚଳ ମନ ହୃଦୟ ରୁନ୍ଧି, ସ୍ତ୍ରୀ ସ୍ତ୍ରୀ ବସ ଲୋକ ମେଳେ, ସଙ୍ଗେ ନଥିବ ସର୍ବକାଳେ, ନ ଶୁଣି ସ୍ତ୍ରୀଙ୍କ ବଚନ, ନ କରି ମୁଖାବଲୋକନ।
କେଶ ପ୍ରସାଧନ ମର୍ଦନ ସ୍ନାନ ବେଶ ଆଦି କର୍ମ, ଗୁରୁ କାମିନୀଙ୍କ ଗୋଚରେ ଦୃଢ଼େ ବର୍ଜିବ ଅତି ଦୂରେ। ଯୁବତୀ ଜନ ଅଗ୍ନିସ୍ତମ୍ଭ, ପୁରୁଷ ଦେହ ଘୃତ କୁମ୍ଭ। ଏଣୁ ଯୁବତୀ ଦୂର କରି ଧର୍ମ ସାଧିବ ବ୍ରହ୍ମଚାରୀ।
ଜୀବ ଈଶ୍ୱର ଭେଦ ଜ୍ଞାନ ଯାବତ ନ ଛାଡ଼ଇ ମନ, ତାବତ ଥାଇ ଦ୍ୱୈତ ଭ୍ରମ, ଏ ସ୍ତ୍ରୀ ପୁରୁଷ ଜ୍ଞାନ, ଏଣୁ ତା ଭୋଗେ ହୁଏ ମତି, ତେଣୁ ଛାଡ଼ିବ ସ୍ତ୍ରୀ ସଙ୍ଗତି। ଏ ସର୍ବ ବ୍ରହ୍ମଚାରୀ ବ୍ରତ ପାଳିବ ଯତି ଯେ ଗୃହସ୍ଥ।
ସ୍ତ୍ରୀ ଗମନ ଋତୁକାଳେ ଉଚିତ ଗୃହସ୍ଥାଶ୍ରମରେ, ଅଞ୍ଜନ ତୈଳ ମର୍ଦନ ସ୍ତ୍ରୀ ବା ସ୍ତ୍ରୀମୂର୍ତ୍ତି ଦର୍ଶନ, ଭୂଷାଲେପନ ମାଲ୍ୟ ଗନ୍ଧ ତେଜିବ ବ୍ରହ୍ମଚାରୀ ମଧ୍ୟ। ଏମନ୍ତେ ବଞ୍ଚି ଗୁରୁପୁରେ ବେଦାଭ୍ୟାସ ନିରନ୍ତରେ।